79ତମ ଅଗ୍ନିଶମ ସପ୍ତାହ ଓ ଶହୀଦ ଦିବସ ସମାରୋହ ପାଳିତ। ଭୁବନେଶ୍ୱର ବରମୁଣ୍ଡା ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ପରିସରରେ ସମାରୋହ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଓଡ଼ିଶା ଅଗ୍ନିଶମ ବିଭାଗର ସେବା ଓ ବଳିଦାନକୁ ମନେ ପକାଇବା ସହ ଶହୀଦ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ୟାରେଡ୍ କମାଣ୍ଡେଣ୍ଟଙ୍କ ଅଭିବାଦନ ପରେ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଲୋକଙ୍କ ଧନଜୀବନ କିଭଳି ଭାବେ ରକ୍ଷା କରାଯାଇପାରିବ ସେ ନେଇ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଅଗ୍ନିଶମ ଓ ଜରୁରୀକାଳୀନ ସେବା କର୍ମଚାରୀମାନଙ୍କ ଦ୍ୱାରା ଅଗ୍ନି ପ୍ରଶମନ ଓ ଉଦ୍ଧାର କୌଶଳ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଦୁଃସାହସିକ କାର୍ଯ୍ୟ କରିଥିବା ଆଗ୍ନିକମାନଙ୍କୁ ସମ୍ମାନିତ କରିଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା।
79ତମ ଅଗ୍ନିଶମ ସେବା ସପ୍ତାହ ପାଳନ ଅବସରରେ ଆଜି ପ୍ରଥମ ଦିବସ ଶହୀଦ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଯେଉଁମାନେ ଡ୍ୟୁଟିରେ ଥାଇ ଶହୀଦ ହେଇଛନ୍ତି।
ଏଇଟା 79th ଆମର ଅଛି ଫାୟାର ସେଫ୍ଟି ୱିକ୍, ଆଜିଠୁ ପାଳନ ଆରମ୍ଭ ହେଲା। 7 ଦିନ ପର୍ଯ୍ୟନ୍ତ ଏଇଟା ଦେଶରେ, ତାପରେ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଫାୟାର ସେଫ୍ଟି ଆୱାରନେସ୍ଟା କ୍ରିଏଟ୍ କରାଯିବ। ବର୍ଷ ସାରା ତ ଡେମନଷ୍ଟ୍ରେସନ୍ ହେଉଥାଏ, କିନ୍ତୁ ବିଶେଷ ଭାବେ ଏଇ ୱିକ୍ରେ ଲୋକମାନଙ୍କ ସହିତ ଆମର ବେଶୀ କନେକ୍ଟିଭିଟି ରହିବ।
ବିଗତ ଦିନରେ ଆମେ ବହୁତ କ୍ରେଡିବଲ୍ କାମ କରିଛୁ, ସେହାର ରେଜଲ୍ଟ ଏଇଟା। ରିସେଣ୍ଟଲି ଆମେ ପୁରୀରେ ଯେଉଁ ଅଗ୍ନି ଲାଗିଥିଲା ସେଥିରେ ବି ଦିନ ରାତି କାମ କରିଥିଲୁ ଆଉ ସମୁଦ୍ର ରେସ୍କ୍ୟୁଠୁ ଆରମ୍ଭ କରି ସବୁ କାମ କରୁଛୁ। ବର୍ତ୍ତମାନ ଡେମନଷ୍ଟ୍ରେସନ୍ ପାଇଁ ଆମକୁ ସିଲେକ୍ସନ୍ କରାଯାଇଥିଲା ଏବଂ ଡେମନଷ୍ଟ୍ରେସନ୍ ଆମେ ଭଲରେ କଲୁ।
ଓଡ଼ିଶା ଫାୟାର ସର୍ଭିସର ଆମର ପ୍ରତିବର୍ଷ ଆନୁଆଲି ଆମର ଗୋଟେ କମ୍ପିଟିସନ୍ ହୋଇଥାଏ, ସ୍ପୋର୍ଟସ୍ ଇଭେଣ୍ଟ ହୋଇଥାଏ, ପ୍ଲସ୍ ଡ୍ୟୁଟି ମିଟ୍ ଇଭେଣ୍ଟ ହୋଇଥାଏ। ଡ୍ୟୁଟି ମିଟ୍ସ ମାନେ ଆପଣ ଯେଉଁ ଆମର ଯେଉଁ ସ୍କିଲ୍ ଗୁଡ଼ାକ ଆମେ ପ୍ରାକ୍ଟିକାଲ ଫିଲ୍ଡ କରୁ, ସେଗୁଡ଼ାକ କେତେ କୌଶଳପୂର୍ଣ୍ଣ ଭାବରେ, କେତେ ନିଖୁଣ ଭାବରେ ସେମାନେ କରୁଛନ୍ତି, ତା ଗୋଟେ ଆମେ ଡେମନଷ୍ଟ୍ରେସନ୍ ପ୍ରତିବର୍ଷ କରିଥାଉ। ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଏବଂ ମାନେ ଉତ୍ସାହିତ କରିବା ଓ ସମସ୍ତେ କାମ ପ୍ରତି ତତ୍ପର ହେବା ଓ ନିଜ ପ୍ରିପେୟାରନେସ୍ ରହିବା, ନିଜ ବଡି ଫିଟନେସ୍ ରଖିବା ସହିତ ଲୋକମାନଙ୍କୁ କେମିତି ଠିକ୍ ସେବା କରିପାରିବେ, ତାକୁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ।
ଢେଙ୍କାନାଳ ଜିଲ୍ଲା ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ସେବା ସପ୍ତାହ ପାଳନ। 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇଠାରେ ଘଟିଥିବା ଜାହାଜ ଦୁର୍ଘଟଣାରେ ଶତାଧିକ ବୀର ଯବାନ ଶହୀଦ ହୋଇଥିଲେ। ଫଳରେ ସେହି ଘଟଣା ପରି ପୂର୍ବରୁ ଘଟିଥିବା ଦୁର୍ଘଟଣା ଓ ବୀର ଶହୀଦଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏହି ସପ୍ତାହ ପାଳନ କରାଯାଉଛି। ଏହି ସହ ସମସ୍ତଙ୍କୁ ସଚେତନତା କରାଯାଇଛି। ସାଧାରଣରେ ଲୋକମାନେ କିପରି ଗ୍ୟାସର ବ୍ୟବହାର କରିବେ ଓ ବିଭିନ୍ନ ଦୁର୍ଘଟଣାରୁ ସୁରକ୍ଷିତ ରହିପାରିବେ ସେ ସମ୍ପର୍କରେ ସଚେତନତା କରାଯାଇଛି।
ସବୁ ବର୍ଷ ପରି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ, ଭୁବନ ଅଗ୍ନି କେନ୍ଦ୍ର ତରଫରୁ ଅଗ୍ନିଶମ ସେବା ସଂସ୍ଥା ସପ୍ତାହ ପାଳନ କରାଯାଉଅଛି। ଆବଶ୍ୟକତା ଅଛି ଏଇଥିପାଇଁ ଯେ ମୁମ୍ବାଇର 1944 ମସିହା ଏପ୍ରିଲ 14 ତାରିଖରେ ମୁମ୍ବାଇରେ ଏକ ଜାହାଜ ଦୁର୍ଘଟଣାରେ ଆମର ଅନେକ ବୀର ଯବାନ ଶହୀଦ ହୋଇଥିଲେ। ସେଇମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଅଗ୍ନିଶମ ସେବା ସଂସ୍ଥା ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମ 14 ତାରିଖ ଠାରୁ 7 ଦିନ ବ୍ୟାପୀ ଭୁବନ ଅଗ୍ନିଶମ କେନ୍ଦ୍ର ତରଫରୁ ପାଳନ କରାଯାଉଅଛି।
ଆମେ ଭୁବନ ଗ୍ରାମବାସୀମାନଙ୍କୁ, ଭୁବନ ବାସିନ୍ଦାମାନଙ୍କୁ ସଚେତନ କରିବାକୁ ଚାହୁଁଅଛୁ ଯେ ବର୍ତ୍ତମାନ ଆଜି ହେଉଛି ଏପ୍ରିଲ 14 ମାସ 14 ତାରିଖ, ଏପ୍ରିଲ 14 ତାରିଖ 2023 ମସିହା ପୂର୍ବରୁ ଘଟିଥିବା ଘଟଣାବଳୀକୁ ମନେ ପକାଇବା ପାଇଁ ଅଗ୍ନିଶମ ସେବା ସଂସ୍ଥା ତରଫରୁ ସମଗ୍ର ଓଡ଼ିଶାରେ ସେବା ସପ୍ତାହ ପାଳନ କରାଯାଉଛି। ଏ 7 ଦିନ ଧରି ଆମେ ସଚେତନ କରି ଆସିବୁ, ଯେମିତିକି ଗ୍ୟାସ୍ ନିଆଁ ଲାଗିବା ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିବାରୁ କେମିତି ଆମେ ପୂର୍ବ ପ୍ରସ୍ତୁତି ଗ୍ରହଣ କରିପାରିବା ବା ସତର୍କତା ଅବଲମ୍ବନ କରିପାରିବା।